ସରକାରଙ୍କ ନୂତନ କୃଷି ଆଇନ ବିରୋଧରେ ସାରା ଦେଶରେ ବିକ୍ଷୋଭ କରୁଥିବା ବେଳେ ସୁବର୍ଣ୍ଣପୁର ଜିଲ୍ଲାର ବିନିକା ବ୍ଲକରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିଛି। ଜାତୀୟ କୃଷକ ସଂଘ ଡାକରାରେ କୃଷକ ଆଇନ ପ୍ରତ୍ୟାହାର ଦାବିରେ ସମଗ୍ର ବିନିକା ବନ୍ଦ ରହିଥିଲା। ବିଭିନ୍ନ ବିରୋଧୀ ରାଜନୈତିକ ଦଳ ସହ କଂଗ୍ରେସ ଦଳ ମଧ୍ୟ ଏହି ବନ୍ଦ ଡାକରାକୁ ପୂର୍ଣ୍ଣ ସମର୍ଥନ ଜଣାଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେବା ସହ ଏହା କୃଷକ ମାରଣା ନୀତି ବୋଲି କହିଥିଲେ। ଏଥିରେ କଂଗ୍ରେସ ଦଳର ସଦସ୍ୟମାନେ ପିକେଟିଂ କରି ବିଭିନ୍ନ ଦୋକାନ ବଜାର ବନ୍ଦ ରଖିଥିଲେ। ଏହାର ପ୍ରଭାବରେ ସରକାରୀ, ବେସରକାରୀ ଓ ଚକ ଅଖ ମଧ୍ୟ ବନ୍ଦ ଥିବା ଦେଖିବାକୁ ମିଳିଥିଲା।
ଚାଷୀ ବିରୋଧୀ ନୀତି ବିଜେପି ସରକାର ଯେନ୍ କରିଛେ, ସେଥିର୍ଲାଗି ଆଜି ଚାଷୀମାନଙ୍କର ସାଙ୍ଗେ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ତାଙ୍କର ଦାବି ପୂରଣ କରବାର୍ ଲାଗି ବିନିକାକେ ବନ୍ଦ ପାଳନ କରିଛୁ। ବିଜେପି ସରକାର ହଉଛେ ସବୁ କୋଟିପତିମାନଙ୍କର ସରକାର, ଅନିଲ ଅମ୍ବାନୀ, ମୁକେଶ ଅମ୍ବାନୀମାନଙ୍କର ସରକାର, ଚାଷୀର ସରକାର ନୁହେଁ। ସେ ଚାଷୀ ଯେନ୍ ନ୍ୟାୟ ମାଗୁଛେ, ବର୍ତ୍ତମାନ ବିଜେପି ସରକାର, ନରେନ୍ଦ୍ର ମୋଦି ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛେ, ଯେନ୍ଟାକି ଦିଲ୍ଲୀରେ ଆଜି 10 ଦିନ ହେଲାନ ଚାଷୀମାନେ ଖରା ଶୀତ ପାଇକିରି ଶୋଇକିରି ସେନ ଅଛନ୍। ବହୁତ ଦୁଃଖର ବିଷୟ। ଆମେ ଚାଷୀମାନଙ୍କର ସାଙ୍ଗେ ଅଛୁ। ଆଗାମୀ ଦିନରେ ଚାଷୀ ନୀତି ଯଦି ପ୍ରତ୍ୟାହାର ନାଇଁ କରବା, ବିରୋଧୀ ନୀତି ପ୍ରତ୍ୟାହାର ନାଇଁ କରବା, ଆମେ ଚାଷୀ ସାଙ୍ଗେ ରହିକିରି ଆନ୍ଦୋଳନ ଜୋରଦାର କରିବୁ।
ଯଦି ସରକାର ତୁରନ୍ତ ଏହାର ସମାଧାନ ନ କରନ୍ତି, ତାହେଲେ ବିରୋଧୀ ନୀତି ବଦଳରେ ଆଗକୁ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ବିନିକା ବ୍ଲକରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, ସାଇସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,